ଏତେ ବଡ ପୁଅ ଉପରକୁ ହାତ ଉଠେଇଦେଲ କଣ ପାଇଁ? କଣ ତାର ଅପରାଧ? ଆରେ ଆଜିକାଲି କେତେ ବାଜେ ଝିଅମାନେ ଭଲ ଘର ପୁଅମାନଙ୍କୁ ପ୍ରେମ ଜାଲରେ ଛନ୍ଦି ବାଟବଣା କରୁଛନ୍ତି। ସେମିତି ଗୋଟେ କୋଉ ବାଜେ ଝିଅ ମୋ ପୁଅକୁ ତା ଜାଲରେ ଛନ୍ଦି ବାଟବଣା କରୁଛି। ଏଥିରେ ମୋ ପୁଅର ଦୋଷ ରହିଲା କଣ?
ଶୁଣ ବାବା କହିଲେ ଆଜି ଯାକ ମୁରଇ ପୁଣିଆର ଜବାବ ମୁଁ କିଛି ଦେଇନି। ହେଲେ ୟା ପରେ ଯଦି ମୋ ଉପରେ ମୁରଇ ପୁଣିଆ ଜାହିର କରନ୍ତି କି ମୋ ବିଷୟରେ କିଛି ଆଲୋଚନା କରନ୍ତି, ଏ ଶୁଭମ କିଛି ଗୋଟେ ଭୁଲ କରିବାକୁ ବାଧ୍ୟ ହବ।
ଶୁଣିଲ, ଶୁଣିଲ ତ ମୋ ପୁଅ କଣ କହିଗଲା? ଖାଲି ଲୋକ ଲଜ୍ଜାକୁ ଡରି ମୁଁ ଭୟ କରି ରହିଯାଉଛି, ନହେଲେ
ହଁ, ଲୋକ ଲଜ୍ଜାକୁ ଭୟ ଥିଲେ ତୁ ଏ ଭୁଲ କରିବାକୁ ସାହସ କରନ୍ତୁ। ଆରେ ଆଜି ଏ ଘଟଣା ଗୋଟାଏ ନୁହଁ, ଏମିତି ଦଶ ଦଶ ଥର ଘଟିଲାଣି। ଆରେ ମୁଁ କହୁଛି ପୁଅଟା ବୟସ ହେଇଗଲାଣି, ତା ବାହାଘର କରିଦବା। ଏ ତୁ ଭାବୁଛୁ ମୋ ପୁଅ ବୁଲାଣି ଷଣ୍ଢ ଭଳିଆ ୟା ବାରି ତା ବାରିରେ ବୁଲି ଚରି ଖାଉ। ଆରେ ଜାଣିନୁ, ଆରେ ପର ବାଡ଼ ଭାଙ୍ଗି ଫସଲ ନଷ୍ଟ କଲେ ଆରେ ବୁଲାଣି ଷଣ୍ଢ ତ ଦୂରର କଥା, ଶଳା ମହାଦେବଙ୍କ ବାସୁଆ ବଳଦ ବି ନିସ୍ତାର ପାଇବନି।
ଥାଉ, ଆଉ ଏତେ ଭାଗବତ ଶୁଣାଉନି, ବୁଝିଲ?
ତୁ ଚିନ୍ତା କର।
ଆରେ ପୁଅଟା ଯଦି କିଛି ଗୋଟେ ଭୁଲ କରିଦେଇଛି, ତାକୁ ବୁଝେଇ ସୁଝେଇ ଦେଇଥିଲେ ହେଇନଥାନ୍ତା?
ହଁ।
ତମେ ବାପ ହେଇ ପତା କାହିଁ ଚୂନ ଦଉଛ? ତମେ ବାପ ନା ଗୋଟେ କଂସେଇ?
ସେଇ ଗୋଟାଏ ପ୍ରଶ୍ନ ମୋ ମନକୁ ବାରମ୍ବାର କହି ଚାଲିଛି ସୁଶୀଳା ଦେବୀ, ସତରେ ମୁଁ ଗୋଟେ ବାପା ନା ଗୋଟେ କଂସେଇ?
ମନୋଜ ବାବୁ,
କୁହନ୍ତୁ ସୁଶୀଳା ଦେବୀ, କେବେ ମୋ ଝିଅକୁ ଆପଣ ବୋହୂ କରି ଆଣିବେ କୁହନ୍ତୁ?
ନାଇଁ ମନୋଜ ବାବୁ, ଆମେ ଏବେ ଏଇନେ ସେଇ ବିଷୟରେ କଥାବାର୍ତ୍ତା ହଉଥିଲୁ, କିନ୍ତୁ ଏଗୁଡ଼ା ସିନା ଶଳା ମଣିଷ ହିସାବରେ ଥିଲେ ଶୁଣିବେ।
କଣ ହେଇଛି ସୁଶୀଳା ଦେବୀ, ଆପଣ କିଛି କହୁନାହାନ୍ତି କାହିଁକି? ଝିଅର ବାହାଘର ବୟସ ହବା ପରଠାରୁ ଯେତେ ଥର ମୁଁ ଆପଣଙ୍କୁ କହିଲିଣି, ଆପଣ ସବୁଥର ମୋତେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ହେଲେ ଆଜି ଆଉ ପ୍ରତିଶ୍ରୁତି ନୁହେଁ, କାରଣ ଅଭିଆଡ଼ି ଝିଅଟେ ଘରେ ରହିଲେ କେତେବେଳେ ଯେ କଣ ଦୁର୍ଘଟଣା ଘଟିବ ସେ କଥା ଆମେ କେହି କହିପାରିବାନି। ତା ଛଡ଼ା ତା ମାର ଆତ୍ମା ପ୍ରତି ମୁହୂର୍ତ୍ତରେ ମୋତେ ଧିକ୍କାର କରୁଛି। ସେସବୁ ମୁଁ ସହିପାରୁନି।
ଦେଖନ୍ତୁ ମନୋଜ ବାବୁ, ସେସବୁ ଘଟଣା ବର୍ତ୍ତମାନ ଆଲୋଚନା କରିବା ସମୟ ନୁହଁ, କାହିଁକିନା ମୋ ମନଟା ଏଇନା ବର୍ତ୍ତମାନ ଭଲ ନାହିଁ। ତା ଛଡ଼ା 25 ବର୍ଷ ତଳେ ଆମେ କଣ କଥା ଦିଆ ନିଆ ହେଇଥିଲୁ, ସେଇ କଥାକୁ ନେଇ କଣ ଆମେ ଆମ ପିଲାଙ୍କ ଭବିଷ୍ୟତ ଗଢ଼ିବା?
ଆପଣ ଏ କଣ କହୁଛନ୍ତି ସୁଶୀଳା ଦେବୀ? ଆମ ଉଭୟ ପରିବାର ମାଙ୍କ ମନ୍ଦିରରେ ଫୁଲ ସିନ୍ଦୁର ଦିଆନିଆ ହେଇ ପ୍ରତିଶ୍ରୁତିବଦ୍ଧ ହେଲେ ମୋ ଝିଅ ହବ ଆପଣଙ୍କ ଘରର ବୋହୂ। ଏତେ ଦିନ ଆଗରୁ ଏମିତି ଗୋଟେ ସମ୍ପର୍କ ବାନ୍ଧିବାକୁ ମୁଁ ଚାହୁଁନଥିଲେ ବି ଆପଣ ଜିଦ୍ କରି ମୋ ଝିଅକୁ ଆପଣଙ୍କ କୋଳକୁ ଟେକି ନେଇ ଆପଣଙ୍କ ପୁଅ ହାତରେ ସିନ୍ଦୁର ଲଗାଇ ମୋ ଝିଅ ମଥାରେ ଦେଇଦେଲେ। ଆଉ ଆଜି କହୁଛନ୍ତି।
ମୁଁ କହୁନି ମନୋଜ ବାବୁ, ସମୟ କହୁଛି। 25 ବର୍ଷ ଭିତରେ ସମୟ କେତେ କଣ ବଦଳି ଯାଇଛି, ସମାଜ ବଦଳିଛି, ସଭ୍ୟତା ବଦଳିଛି। ସେଦିନ ଆପଣ ଥିଲେ ଡିଏସପି ମନୋଜ ମହାପାତ୍ର, ଆପଣଙ୍କର କ୍ଷମତା ଥିଲା, ଷ୍ଟାଟସ ଥିଲା। ଆଉ ଆଜି?
ଆଜି ଆରେ ତାଙ୍କର ଯେତେବେଳେ କ୍ଷମତା ଥିଲା, ଷ୍ଟାଟସ୍ ଥିଲା, ତୋର କଣ ଥିଲା? ଆରେ ମୁଁ ତ ଶଳା ତୋର ପାଖରେ ସୁପରଭାଇଜର କାମ କରୁଥିଲି, ତୁ ଆଉ କୋଉ ଷ୍ଟାଟସ୍ ବାହାର କରି ଆଣିକି ତାଙ୍କ ଝିଅକୁ ବୋହୂ କରିବା ପାଇଁ କଥା ଦେଇଥିଲେ।
ତା ଛଡ଼ା ଆଜି ମୋର ଯାହା ବି କିଛି କ୍ଷତି ହେଇଛି, ମୁଁ ଯଦି ସର୍ବସ୍ୱ ହରେଇଛି କେବଳ ଆପଣଙ୍କ ପାଇଁ। ୟାପରେ ଆପଣ କହୁଛନ୍ତି।
ଇଏ କଣ କହିବ? ତା ଭିତରେ ଯଦି ଟିକେ ମଣିଷ ଭଳିଆ ଥାନ୍ତା, ତାର ପାପ କର୍ମ ଚିନ୍ତା କରି ତାର କେବେଠାରୁ ଆତ୍ମହତ୍ୟା କରିସାରନ୍ତା।
ଏଇ!
କଣ କହିବ?
ଛାଡ଼ନ୍ତୁ ବଳଦେବ ବାବୁ, ସେଦିନ ରାତି କଥା ମନେ ପଡ଼ିଲେ ଏବେ ବି ମୋ ଦେହ ଭୟରେ ଶିହରି ଉଠେ।
କାଇଁ, କଣ ହେଲା ଆଜ୍ଞା? କୋଉ ଡାହାଣୀ ଆଲୁଅ ମାୟାରେ ପଡି ମଶାଣି ରାସ୍ତାରେ ପାଦ ପଡି ଦେଇଥିଲେ କି?
ଆପଣ କିଏ ଆପଣ?
ମୁଁ କେହି ନୁହେଁ ମୁଁ।
କି ଆଶ୍ଚର୍ଯ୍ୟ ଲୋକ ଇଏ! କିଏ ତମେ? ଆମ ଘରକୁ କାହିଁକି ଆସିଛ?
ମୁଁ ହଉଛି ଆପଣଙ୍କ ମ୍ୟାନେଜର ଚୈତ୍ର ବାବୁ, ନା ବୈଶାଖ ବାବୁ, ବୈଶାଖ ବାବୁଙ୍କର ସାଙ୍ଗ। ଆଚ୍ଛା, ବୈଶାଖ ବାବୁ ନାହାନ୍ତି?
ନା, ସେ ବିଜନେସ୍ କାମରେ ବାହାରକୁ ଯାଇଛନ୍ତି।
ବାହାରକୁ? ଆଚ୍ଛା, ଆପଣଙ୍କ ସବୁ ବାହାରେ କଣ କଣ ବିଜନେସ୍ ଚାଲିଛି?
ଏଇ, ତୁ ଶଳାଟେ କିଏ କହ?
ମୁଁ ବା ମୁଁ।
ଏଇ, କଣ ଚିହ୍ନା ନାହିଁ, ଜଣା ନାହିଁ, କଥା ନାହିଁ, ବର୍ତ୍ତା ନାହିଁ। ତୁ କଣ ଆମ ହାଣ୍ଡିଶାଳ ବିଷୟରେ ବୁଝିବାକୁ ଚେଷ୍ଟା କରୁନୁ।
ହାଣ୍ଡିଶାଳ?
ହଁ।
ଇଏ ଆପଣଙ୍କ ହାଣ୍ଡିଶାଳ ଆଉ କୋଉ ଭଲ ଅଛି କି? ତା କୁକୁର ବସିକି ପୁରା ମାଡ଼ କରିସାରିଲେଣି।
କଣ କହିଲୁ?
ଏତେ ନଜର ଭଳିଆ କଣ କଥା କହୁଛୁ? ଇଏ ବୈଶାଖ ଭଳି ଗୋଟେ ହାରାମଜାଦାକୁ ଘରେ ଆଣିକି ଜାଗା ଦେଲେ, ଯିଏ ଦିନ ରାତି ମାଡ଼କୁ ଖାଲି ଧାଇଁ ଧାଇଁ କରି ବୁଲୁଛି, ଯୋଉଟାକୁ ଦେଖି ଆପଣ ସହିପାରୁନାହାନ୍ତି, ମାଡ଼କ ସହିତ ଦିନ ରାତି ଖାଲି ଝଗଡ଼ା କରୁଛନ୍ତି ବା।
ଏଇ ଏଇ, ଅଭଦ୍ର, ଏଇ! ବାହାରେ ଘରୁ।
ଇଏ ଇଏ ମାତାଶ୍ରୀ ଶୁଖୁଆ ଖାଇବା କଥା କହିଦେଲେ କି?
ବାହାରେ।
ବଡ଼ ଆଶ୍ଚର୍ଯ୍ୟ ଲୋକ ଆପଣ, ବିନା କାରଣରେ ଏଠି ଅଶାନ୍ତି ସୃଷ୍ଟି କରିବାର ମାନେ କଣ?
ସେଇ ପ୍ରଶ୍ନ ଯଦି ମୁଁ ଆପଣଙ୍କୁ ପଚାରେ, ବିନା କାରଣରେ ଆପଣ ଅଶାନ୍ତିର ନିଆଁରେ ଜଳୁଛନ୍ତି କାହିଁକି?
କି ଆଶ୍ଚର୍ଯ୍ୟ ଲୋକ ଇଏ। ଏ ଅଭଦ୍ର, ଯିବୁ ନା ମୁଁ ପୋଲିସକି ଫୋନ କରିବି?
ନା, ପୋଲିସ କାହିଁକି ପରିଶ୍ରମ କରି ଡାକିବେ? ମୁଁ ପଳେଇବି, ମୁଁ ପଳେଇ ଗଲି ତ ଆଉ। ଆଜ୍ଞା ବଳଦେବ ବାବୁ, ଆସୁଛି, ନମସ୍କାର। ହେଲେ କୁକୁର ପ୍ରତି ସାବଧାନ।
କୋଉଠି ଗୋଟେ ପାଗଳ ଆସି ମଣିଷର ମୁଣ୍ଡ ଖରାପ କରିସାରିଲାଣି।
ନାଇଁ, ପାଗଳ ହେଲେ କଣ ହେଲା, ଶଳା ମଞ୍ଜି କଥା ଗୁଡ଼ା କହିଦେଇଗଲା।
ହଁ, ତମ ମନକୁ ଧରି ପାଇଗଲା। ଆଉ ଯାଉନ ତା ପଛେ ପଛେ, ଆଉ ଦି ପଦ ଶୁଣି ଆସିବ, ନହେଲେ ତ ଦୀକ୍ଷା ନେଇଯିବ, ଯାଅ।
ପ୍ଲିଜ ସୁଶୀଳା ଦେବୀ, ଆପଣ ସେଇ କଥାରେ ବିରକ୍ତ ହେଇ ମୁଣ୍ଡ ଖରାପ ନ କରି ମୋ ଗୁହାରି ଟିକେ ଶୁଣନ୍ତୁ, ମୋ ଅସହାୟତାଟାକୁ ଟିକେ ନଜର ଦିଅନ୍ତୁ, ଅତୀତକୁ ଟିକେ ମନେ ପକାନ୍ତୁ। ଆଉ ସବୁ ପରେ ଆପଣ ଯଦି ଆପଣଙ୍କ ପ୍ରତିଶ୍ରୁତିରେ ଓହରିଯିବେ, ମୋ ପାଇଁ ସବୁ ରାସ୍ତା ବନ୍ଦ ହେଇଯିବ। ବାଧ୍ୟ ହେଇ ମୋ ଝିଅଟାକୁ ତଣ୍ଟି ଚିପି ଦେଇ ନିଜେ ଆତ୍ମହତ୍ୟା କରିଦେବି।
ଏ ମନୋଜ,
ଦେଖନ୍ତୁ ମନୋଜ ବାବୁ, ମୋ ପରିସ୍ଥିତି ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ହଁ।
ଆରେ, ଆମେ ଯେତେବେଳେ କଥା ଦିଆ ନିଆ ହେଇଥିଲେ, ସେତେବେଳେ ମୋ ପୁଅ ମାତ୍ର 2-3 ବର୍ଷର ହେଇଥିଲା। କିନ୍ତୁ ଆଜି ସେ ଆଜିର ସଭ୍ୟତା ସହିତ ସାମିଲ ହେଇଥିବା ଯୁବକ। ଏ ବାହାଘର ପ୍ରସ୍ତାବରେ ସିଏ ବି ରାଜି ନ ହୁଏ।
କାଇଁ ରାଜି ହବନି? ସେ କଥା ବାପା ମାଙ୍କ ଉପରେ।
ତା ଛଡ଼ା ଆପଣ ଯେତେବେଳେ ଆପଣଙ୍କ ପୁଅ ହାତରେ ସିନ୍ଦୁର ଲଗେଇ ମୋ ଝିଅ ମଥାରେ ଦେଇଛନ୍ତି, ମୁଁ ତ ତାକୁ ଆଉ କୋଉଠି ବାହା ଦେଇପାରିବିନି। ତାପରେ ଆପଣ କଣ ଚାହୁଁଛନ୍ତି ମୋ ଝିଅ ସାରା ଜୀବନ ଅବିବାହିତା ରହି ଜଳି ପୋଡ଼ି ମରୁ?
ଠିକ ଅଛି ମନୋଜ ବାବୁ, ମୁଁ ବି ଧର୍ମଦ୍ରୋହୀ ହବାକୁ ଚାହୁଁନି। ଆପଣ ଗୋଟେ କାମ କରନ୍ତୁ।
କୁହନ୍ତୁ।
ଆପଣଙ୍କ ଝିଅକୁ ମାସକ ପାଇଁ ମୋ ଘରକୁ ପଠେଇ ଦିଅନ୍ତୁ। ସିଏ ଯଦି ମୋ ଘର ପରିବେଶ ସହିତ ନିଜକୁ ସାମିଲ କରିପାରିଲା, ମୋ ପୁଅ ଯଦି ତା ଚାଲିଚଳନ ଆଚାର ବିଚାରରେ ଖୁସି ହେଲା, ତାହେଲେ ଏ ବାହାଘରଟା ସୁନିଶ୍ଚିତ। ନହେଲେ ମୋ ଦୋଷ ଧରିବେନି ମନୋଜ ବାବୁ।
କିନ୍ତୁ ସୁଶୀଳା ଦେବୀ।
ଏ ମନୋଜ ବାବୁ, ମତେ ଡେରି କରନ୍ତୁନି, ଆପଣ ରାଜି ହେଇଯାଆନ୍ତୁ। ଆଉ ଆପଣଙ୍କ ଝିଅ ଏ ଘରର ବୋହୂ ହବାର ପରୀକ୍ଷାରେ କେମିତି ପାସ୍ କରିବ, ସେ ଦାୟିତ୍ୱଟା ହେଉଛି ମୋର।
ବଳଦେବ ବାବୁ।
ମନୋଜ ବାବୁ, ପ୍ରଶ୍ନଟା ମୋର ଆପଣଙ୍କୁ ଥିଲା, ଉତ୍ତରଟା ମୁଁ ଏଯାଏଁ ପାଇଲିନି ଯେ। କୁହନ୍ତୁ, ଆପଣ ମୋ ପ୍ରସ୍ତାବ ରାଜି କି ନା? କୁହନ୍ତୁ, ଆପଣ ମୋ ପ୍ରସ୍ତାବ ରାଜି କି ନା?
ହଁ ସୁଶୀଳା ଦେବୀ, ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି।